ଝିଅ, ବିଶେଷ ଭାବରେ ନାବାଳିକା ମାନଙ୍କୁ ମଧ୍ୟ ଏଠି ଯେପରି ଭାବରେ ନିର୍ଯାତନା ଦିଆଯାଉଛି, ଯେପରି ଭାବରେ ଧର୍ଷଣ, ଗଣଧର୍ଷଣ କରାଯାଉଛି ଏବଂ ଆପଣଙ୍କର ଦଳୀୟ କର୍ମୀମାନେ ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ମଧ୍ୟ ଆପଣ ଆଜି ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଦୟାକରି ଏ ପ୍ରଶ୍ନର ଉତ୍ତର ଦେବେ କି? ଆପଣ ଦୟାକରି ଉତ୍ତର ଦେବେ। ସ୍ମିତାରାଣୀ ବିଶ୍ୱାଳର ଘଟଣା ମୁଁ ତାପରେ ସମସ୍ତେ ଜାଣିସାରିଛନ୍ତି, ଆପଣମାନେ ମଧ୍ୟ ଜାଣିସାରିଛନ୍ତି। ଯେତେବେଳେ କଂଗ୍ରେସର ନବଗ୍ରହ ଫ୍ଲୋର ଅଫ୍ the ଆସେମ୍ବଲିରେ ଏ କଥା ଉତ୍ଥାପନ କଲେ 17 ଦିନ ପୂର୍ବରୁ, କାହିଁକି ଆପଣ ସେ ବିଧାନସଭାର କାର୍ଯ୍ୟକାଳ 17 ଦିନ ପୂରିବା ପୂର୍ବରୁ ବନ୍ଦ କରିଦେଲେ? ସ୍ମିତାରାଣୀ ବିଶ୍ୱାଳର ଯେଉଁ ଘଟଣା, ଯେପରି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଆପଣଙ୍କର ଗୋଟାଏ ଏସ୍ପି ମଧ୍ୟ ଯେପରି ଭାବରେ ତାଙ୍କର ଚରିତ୍ର ସଂହାର କରିଛନ୍ତି, ଚରିତ୍ର ସଂହାର କରିବା ଆପଣଙ୍କର ଏସ୍ପିର କେବଳ କଥା ନୁହେଁ, ଆପଣମାନଙ୍କର ଏମ୍ପି ମାନେ ମଧ୍ୟ ଅତ୍ୟନ୍ତ ଲଜ୍ଜାକର ଭାବରେ ଯେତେବେଳେ କଂଗ୍ରେସ ଦଳର ଏମ୍ପି ଉଲ୍କା ମହୋଦୟ ଉଠେଇଛନ୍ତି ସ୍ମିତାରାଣୀ ବିଶ୍ୱାଳର କଥା ଲୋକସଭାରେ, ଆପଣମାନଙ୍କର ଜଣକ ପରେ ଜଣେ ଏମ୍ପି ସେଠି ଆପଣଙ୍କର କାର୍ଯ୍ୟକଳାପକୁ, ପୁଲିସର କାର୍ଯ୍ୟକଳାପକୁ ଏବଂ ସରକାରର କାର୍ଯ୍ୟକଳାପକୁ ସେମାନେ ମଧ୍ୟ ସେଠି ଠିକ୍ ବୋଲି ବର୍ଣ୍ଣନା କରିଛନ୍ତି। ଆପଣମାନେ ତାହେଲେ ରାଜନୀତି କରୁନାହାନ୍ତି ତ? ଅଞ୍ଜନା ମିଶ୍ର ବେଳେ ଆପଣମାନେ କ'ଣ କରୁଥିଲେ? ଅଞ୍ଜନା ମିଶ୍ର କୌଣସି ନାବାଳିକା ନଥିଲା, 8 ବର୍ଷର ନାବାଳିକା ନଥିଲା, କିନ୍ତୁ ସେତେବେଳେ ଆପଣମାନଙ୍କୁ ରାଜନୀତି କରିବା ପାଇଁ ବହୁତ ଖୁସି ଲାଗୁଥିଲା। ଗୋଟାଏ ଅଞ୍ଜନା ମିଶ୍ରର କାଣ୍ଡ ପାଇଁ ଗୋଟାଏ କଂଗ୍ରେସ ସରକାର ଚାଲି ଯାଇଥିଲା। କେତେଟା ଲେଖା ଏଠି ଗଣବଳାତ୍କାର ହେଉଛି ଓଡ଼ିଶାରେ ବର୍ତ୍ତମାନ, ପରିସଂଖ୍ୟାନ ମୋ ପାଖରେ ଅଛି, ମୁଁ ଅଧିକ ସମୟ ସେଥିରେ ନଷ୍ଟ କରିବାକୁ ଚାହେଁ ନା। ପ୍ରତ୍ୟେକ ଦିନ 8ଟି କରି ବଳାତ୍କାର, ଗଣବଳାତ୍କାର ସଂଗଠିତ ହେଉଛି ଏ ଓଡ଼ିଶାରେ। ଆପଣ ହେଉଛନ୍ତି ରାଜ୍ୟର ମୁଖିଆ, ଆପଣ ହେଉଛନ୍ତି ଘରୋଇ ବିଭାଗର ମୁଖ୍ୟ, କ'ଣ କରୁଛନ୍ତି ଆପଣ ଏ ବାବଦରେ? ଆପଣ ଭାବୁଛନ୍ତି ବୋଧେ ନୀରବ ରହିଗଲେ ଆପଣଙ୍କର ଏ ପାପ ପ୍ରକ୍ଷାଳିତ ହେଇଯିବ। କାଲି ଯେପରି ଭାବରେ ପୁରୀରେ ସେ ଘଟଣା ଘଟିଛି ଏବଂ ପୁଲିସ ବିଭାଗର ଗୋଟାଏ ଅଭ୍ୟାସ ହେଇଗଲାଣି, ସେମାନେ ଅଭ୍ୟାସଗତ ଭାବରେ ତାଙ୍କ ପାଖରେ ଯେତେବେଳେ ଏଫଆଇଆର୍ କରାଯାଉଛି ଏବଂ ଯେଉଁ ଏଫଆଇଆର୍ରେ ସଂଗଠିତ ହେଇଥିବା ବଳାତ୍କାର ବିଷୟ ରହୁଛି, ସେମାନେ ପ୍ରଥମେ ତାକୁ କେହି ମଧ୍ୟ ଆଡ଼ ଆଖିରେ ଚାହୁଁନାହାନ୍ତି। ଯାହା ଘଟିଛି ରାଇରଙ୍ଗପୁରରେ, ଜଣେ ଅଧ୍ୟାପିକା ତା ଜୀବନର 23 ବର୍ଷ ବୟସ, ଆପଣ ଚିନ୍ତା କରିପାରୁଛନ୍ତି ନବୀନ ବାବୁ, ଆପଣ ଅବିବାହିତ, କିନ୍ତୁ ମୁଁ ଆଜି ଭାବୁଥିଲି, ମୁଁ କହିଲି ସେ 23 ବର୍ଷର ଝିଅର ମା ବାପା ସେ କିପରି ଭାବରେ ଜୀବନ ତାଙ୍କର ଜିଇଁବେ, ତାପରେ କେତେ ସ୍ୱପ୍ନ ସେ ଦେଖିଥିବେ, ସେ 23 ବର୍ଷର ଝିଅ ମଧ୍ୟ କେତେ ସ୍ୱପ୍ନ ଦେଖିଥିବ। ସେ 23 ବର୍ଷର ଝିଅର ମୃତ୍ୟୁ ପାଇଁ, ତାର ଅପମୃତ୍ୟୁ ପାଇଁ କିଏ ଆଜି ଦାୟୀ? ଆପଣଙ୍କର ପୁଲିସ ବିଭାଗ ଦାୟୀ ଏବଂ ଆପଣ ମଧ୍ୟ ଦାୟୀ। ତେଣୁ ଆଜି ମୁଁ ଇତିଶ୍ରୀ ତ ଲେଖିଦେଇକିରି ଗଲା, ମୋର ମୃତ୍ୟୁ ପାଇଁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ, ତାପରେ କିଛି ହେଲା ନାହିଁ। ଆପଣଙ୍କ ଉପରେ ସେ ଘଟଣା ମଧ୍ୟ କୌଣସି ପ୍ରଭାବ ପକାଇ ନଥିଲା। ଆଜି ଆପଣଙ୍କର ବିଭାଗ ଯେପରି ଭାବରେ ରାଇରଙ୍ଗପୁର ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଏଫଆଇଆର୍, ବାପା ଏଫଆଇଆର୍ କରିଛନ୍ତି। ଜଣେ ଅଧ୍ୟାପିକା ଜୀବନର ଯୌବନର ପ୍ରଥମ ଅବସ୍ଥାରେ, ବୟସ ହେଉଛି 23 ବର୍ଷ, କ'ଣ ସେ ଖୁସିରେ ଯାଇଥିଲେ ତାଙ୍କ ବାପା? ଯେଉଁମାନେ ଏଫଆଇଆର୍ କରିବାକୁ ଯାଉଛନ୍ତି, ଝିଅର ମୃତ୍ୟୁ ହେଇସାରିବା ପୂର୍ବରୁ ବି ଯାଇଛନ୍ତି, ସେତେବେଳେ ବି ତାଙ୍କ କଥା ଶୁଣାଗଲା ନାହିଁ, ପରେ ମଧ୍ୟ ତାଙ୍କ କଥା ଶୁଣାଗଲା।
ପୁରୀ ଗଣଦୁଷ୍କର୍ମ ଘଟଣାକୁ ନେଇ ପ୍ରେସମିଟ୍ କରୁଛି ରାଜ୍ୟ କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ନେତ୍ରୀ।